ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପାଳ ଛତୁ ମସଲାର ରେସିପି ସେୟାର କରିବି। ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଳ ଛତୁର ତରକାରୀ ବନାଇବା ପାଇଁ ମୁଁ ଏଠି ପାଳ ଛତୁକୁ ହଳଦୀ ପାଣିରେ 15ରୁ 20 ମିନିଟ୍ ହେବ ବତୁରାଇ ନେଇଥିଲି। ଏବେ ତାକୁ ମୁଁ ପାଣିରୁ ବାହାର କରି ନେଇଯାଉଛି। ଭଲ ଭାବରେ ଧୋଇକି ତାକୁ ପାଣିରୁ ଏମିତି ବାହାର କରିନେବେ ଆଉ ତାକୁ ପ୍ରଥମେ ହଳଦୀ ପାଣିରେ ହିଁ ବତୁରାଇବେ, ଯାହାଦ୍ୱାରା କି ବାଲି ମାଟି ଯାହା ବି ଲାଗିଥିବ ବହୁତ ଭଲ ଭାବରେ ଧୋଇ ହେଇଯିବ। କିଛି ବି ଅସନା ଜିନିଷ ଆଉ ଲାଗିକି ରହିବନି। ତ ଏବେ ଏମିତି ତାକୁ ଭଲ ଭାବରେ ଧୋଇକି କେବଳ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବା ଆଉ ୟାକୁ ବିଲକୁଲ ବି ଏବେ ଚିପୁଡ଼ିବାନି। ତାକୁ ପୁଣି ଥରେ ଆମେ ପାଣିରେ ଧୋଇବା, ନର୍ମାଲ୍ ପାଣିରେ। ତେଣୁ ତାକୁ ପ୍ରଥମେ ଏମିତି ହିଁ ପ୍ରଥମେ ବାହାର କରିନେବା। ତ ଏଠି ସବୁ ଛତୁକୁ ମୁଁ ଏମିତି ବାହାର କରିନେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ତ ଏଇ ହଳଦୀ ପାଣିକୁ ଆମେ ବାହାରେ ଫିଙ୍ଗିଦେବା। ଆପଣ ଦେଖିପାରୁଛନ୍ତି କେତେ ମଳି ଥିଲା ସେ ପାଣିରେ। ଆଉ ଏବେ ପୁଣି ଥରେ ୟାକୁ ବହୁତ ଭଲ ଭାବରେ ନର୍ମାଲ୍ ପାଣିରେ ଆମେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ନର୍ମାଲ୍ ପାଣି ନେଇଯାଇଛି ଆଉ ଏବେ ଆମେ ଏଇଠି ଛତୁ ସବୁକୁ ଭଲ ଭାବରେ ପକାଇକି ତାକୁ ଧୋଇବା। ଏବେ ଆମେ ୟାକୁ ବହୁତ ଭଲ ଭାବରେ ଧୋଇକି ତାକୁ ପୁରା ଭଲ ଭାବରେ ଚିପୁଡ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ତାକୁ ଚିପୁଡ଼ିକି ଛତୁକୁ ରଖି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରି ନେଇଯାଉଛି। ଏବେ ଆମେ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ସୋରିଷ ତେଲ ପକାଇବା। ତ ଦେଖନ୍ତୁ, ଏଇଠି ମୁଁ କିଛି ସୋରିଷ ତେଲକୁ ପ୍ରଥମେ ପକାଇ ନେଇଯାଉଛି। ତେଲ ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆମେ ତେଲକୁ ଗରମ କରିବା ଆଉ ହାଇ ଫ୍ଲେମ୍ରେ ହିଁ ଆମେ ଛତୁକୁ ଭାଜିବା। ତ ଏଇଠି ଆମର ତେଲ ଏବେ ପୁରାପୁରି ଗରମ ହେଇଯାଇଛି ଆଉ ଗ୍ୟାସ୍ର ଫ୍ଲେମ୍ ବି ହାଇ ଅଛି। ଏବେ ମୁଁ ଛତୁକୁ ପକାଇ ନେଇଯାଉଛି। ଏଇଠି ତ ମୁଁ ଏବେ ସବୁ ଛତୁକୁ ପକାଇ ନେଲି। ଏବେ ୟାକୁ ଆମେ ଭଲ ଭାବରେ ଭାଜି ନେବା। ତ ଭାଜିଲା ବେଳେ ଏବେ ଛତୁରୁ ବହୁତ ସାରା ପାଣି ବାହାରିବ। ତ ଛତୁକୁ ଟିକେ ଦେଖିକି ଭାଜିବେ ଆଉ ସାଇଡ଼୍ କରିନେବେ, ଯାହାଦ୍ୱାରା କି ପାଣି ପୁରା ଭଲ ଭାବରେ ମରିଯିବ। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଛତୁରୁ ପାଣି ବାହାରିବା ତ ଷ୍ଟାର୍ଟ ହେଇଗଲାଣି ଏବେ। ତ ଏବେ ଆମେ ଛତୁକୁ ପୁରାପୁରି ସାଇଡ଼୍ କରିନେବା ଆଉ ମଝିରେ ପାଣି ରହିଯିବ ଆଉ ପାଣି ପୁରା ଭଲ ଭାବରେ ମରିବ। ତ ଦେଖନ୍ତୁ, ଏବେ ମୁଁ ତାକୁ କେମିତି ସାଇଡ଼୍ କରି ନେଇଯାଉଛି ଛତୁକୁ। ୟାକୁ ଏମିତି ସାଇଡ଼୍ କରିବା ଦ୍ୱାରା ପାଣି ପୁରାପୁରି ମଝିକୁ ପଳେଇ ଆସିବ ଆଉ ବହୁତ ଜଲ୍ଦି ପାଣି ମରିଯିବ। ତ ଦେଖନ୍ତୁ, ଏବେ ପାଣି ତ ମରିବା ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ଆପଣ ଦେଖିପାରୁଛନ୍ତି, ଛତୁରେ ଆଉ ବିଲକୁଲ ବି ଏବେ ପାଣି ବାହାରୁନି ଆଉ ଏଠି ପାଣି ନାହିଁ। ଏବେ ଛତୁରୁ ଏମିତି ସବୁ ପାଣି ମରିସାରିବା ପରେ ତାକୁ ଆମେ ଏଇ ପୋଜିସନ୍ରେ ହିଁ ବାହାର କରିନେବା ଆଉ ତାକୁ ବେଶୀ ଟାଇମ୍ ବିଲକୁଲ ବି ଭାଜିବାନି। ତାକୁ ଏବେ ଆମେ ବାହାର କରିନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଛତୁକୁ ଏମିତି ବାହାର କରି ନେଇଗଲି। ତ ସବୁ ଛତୁକୁ ଏମିତି ବାହାର କରି ସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ସେମ୍ କଡ଼େଇରେ ହିଁ ଆମେ ଛତୁର ତରକାରୀକୁ ବନେଇବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି କଡ଼େଇରେ କିଛି ତେଲକୁ ଦେଇଦେଇଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ପୁରାପୁରି ଗରମ ହେଇସାରିବା ପରେ ଆମେ ଏଇଠି ପକାଇ ନେବା ଅନ୍ୟ ସବୁ ମସଲାକୁ। ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ହାଫ୍ ଟେବଲ୍ ସ୍ପୁନ୍ ଜିରାକୁ ପକାଇ ନେବା। ଜିରା ପୁରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ପକାଇ ନେବା ଗୋଟେ ଗୁଜୁରାତି, ତାକୁ ମୁଁ ଏମିତି ପୁରା ଚିରିକି ପକାଇ ନେଇଯାଉଛି। ଦେନ୍ ଆମେ ପକାଇବା ଅଳ୍ପ ଟିକେ ଡାଲିଚିନି, ତା ସହିତ ପକାଇ ନେବା ଟିକେ ତେଜପତ୍ର। ଏସବୁ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ପକାଇବା ଏବେ କିଛି କଟା ହେଇଥିବା ପିଆଜକୁ। ତ ଦେଖିପାରୁଛନ୍ତି, ଏଇଠି ମୁଁ କିଛି କଟା ପିଆଜକୁ ଆଡ଼୍ କରି ନେଇଗଲି ଆଉ ପିଆଜକୁ ଟିକେ ଭାଜି ନେବା ଆମେ ପ୍ରଥମେ। ତ ପିଆଜକୁ ଭଲ ଭାବରେ ଭାଜି ସାରିବା ପରେ ଆପଣ ଦେଖିପାରୁଛନ୍ତି, ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି। ଏବେ ଆମେ ରଖିଥିବା ମସଲାକୁ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜ, ଅଦା, ରସୁଣ, ଲଙ୍କାର ପେଷ୍ଟ ବନେଇ ନେଇଯାଇଛି ଆଉ ତାକୁ ପକାଇ ନେଇଯାଉଛି। ତ ଏ ମସଲାକୁ ପକାଇ ସାରିବା ପରେ ଆମେ ଦେଖିକି ଅଳ୍ପ ଟିକେ ସେ ମସଲାର ଜାଗାରେ ଟିକେ ପାଣି ମିଶାଇକି ପକାଇ ନେବା। ତରକାରୀ କଲାବେଳେ ଯାହା ପାଣି ଦରକାର ହେବ, ସେଇଟା ଆମେ ପରେ ପକାଇବା। ମସଲାକୁ ପକାଇ ସାରିବା ପରେ ଏଇଠି ମୁଁ ଅଧା ଚାମଚର ଦେଇଦେଉଛି ହଳଦୀ ଗୁଣ୍ଡ। ଦେଖିକି ଛତୁକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଆମେ ଛତୁ ଭାଜିଲା ବେଳେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲେ। ତ ସେଇ ଅନୁସାରେ ଆମେ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା।
ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ଏବେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ୟାକୁ ଟିକେ ଏମିତି ଭଲ ଭାବରେ ମିକ୍ସ କରିବା ପରେ ଆମେ ତାକୁ ଭଲ ଭାବରେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେବା, ଯାହାଦ୍ୱାରା କି ମସଲା ଆଉ ଚିଟିକିବାର ଭୟ ନଥିବ। ତ ଦେଖନ୍ତୁ, ଏଠି ମୁଁ ଘୋଡ଼ଣୀ ଦ୍ୱାରା ଭଲ ଭାବରେ ଘୋଡ଼େଇ ନେଇଯାଉଛି। 5ରୁ 8 ମିନିଟ୍ ମସଲାକୁ ଏମିତି ଘୋଡ଼େଇକି କୁକ୍ କରିବା ପରେ ମୁଁ 8 ମିନିଟ୍ ପରେ ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ମସଲାକୁ ଭଲ ଭାବରେ ଟିକେ ଚଲେଇ ନେବା ଆମେ। ମସଲାକୁ ଏମିତି ଘୋଡ଼େଇକି କୁକ୍ କରିବା ଦ୍ୱାରା ବି ମସଲା ଟିକେ ଜଲ୍ଦି କଷି ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମସଲାକୁ ଏମିତି ଟିକେ ମୁଁ ଚଲେଇ ନେଇଯାଉଛି। ଏବେ ଆମେ ଏଇଠି ଅଧା ଚାମଚର ମିଟ୍ ମସଲା ପକାଇବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମିଟ୍ ମସଲା, ଚିକେନ୍ ମସଲା, କରି ପାଉଡ଼ର, କିଛି ବି ମସଲା ଆପଣ ପକାଇ ପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଥିବ। ତ ମୁଁ ଏଇଠି ମିଟ୍ ମସଲାର ୟୁଜ୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିଟ୍ ମସଲାର ପରିମାଣ ଦେଖିକି ଅଳ୍ପ ହିଁ ୟୁଜ୍ କରିବେ, ବିଲକୁଲ ବି ଅଧିକା ୟୁଜ୍ କରିବେନି। ତ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏଇଠି ଆଡ଼୍ କରିନେବା କଟା ଟମାଟୋକୁ। ତ ଆପଣ ଆପଣଙ୍କ ମନ ପସନ୍ଦରେ ଟମାଟୋକୁ କାଟି ପାରନ୍ତି। ତ ମୁଁ ଏଇଠି ଲମ୍ବା ଲମ୍ବା କରିକି ଟମାଟୋକୁ ଏମିତି କାଟି ନେଇଯାଇଛି। ଟମାଟୋକୁ ଏମିତି ପକାଇକି ମସଲା ସହିତ ତାକୁ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଇଠି ମୁଁ ମସଲା ସହିତ ଟମାଟୋକୁ ଭଲ ଭାବରେ 2 ମିନିଟ୍ ଯାଏଁ କଷି ନେଇଗଲି। ମସଲାକୁ ଏମିତି କଷିବା ପରେ ଆପଣ ଦେଖିପାରୁଛନ୍ତି, ତେଲ କେତେ ବଢ଼ିଆ ସେ ବାହାରି ପଡ଼ୁଛି ସାଇଡ଼୍ରୁ ଆଉ ଆମ ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଆମେ କିଛି ସିଝା ଆଳୁକୁ ଛୋଟ ଛୋଟ କରିକି କାଟିକି ପକାଇବା ଆଉ ଆଳୁକୁ ଭଲ ଭାବରେ କଷି ନେବା ମସଲା ସହିତ। ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଆଳୁକୁ ବହୁତ ଭଲ ଭାବରେ କଷି ନେଇଗଲିଣି। ଆଳୁକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ପକାଇବେ। ତ ଆଳୁକୁ ଭଲ ଭାବରେ କଷି ନେଇ ସାରିବା ପରେ ଆମେ ଏବେ ଏଇଠି ରଖିଥିବା ଭଜା ଛତୁକୁ ପକାଇ ନେବା। ଛତୁକୁ ପକାଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ଏବେ ମସଲା ସହିତ ମିକ୍ସ କରିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଛତୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଯାଉଛି। ୟାକୁ ଏମିତି ଭଲ ଭାବରେ କଷି ସାରିବା ପରେ ଆମେ ଏଇଠି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଆଉ ପାଣିକୁ ଆଡ଼୍ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ଛୋଟ ବାଉଲର ପାଣି ଆଡ଼୍ କରୁଛି। ତ ୟାକୁ ଟିକେ ମିକ୍ସ କରିନେବା। ଦେନ୍ ଆମେ ଏଇଠି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା ଟିକେ। ତ ଦେଖନ୍ତୁ, ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ୟାକୁ ମିକ୍ସ କରିବା ପରେ ଆମେ ଏଇଠି ଦରକାର ଅନୁସାରେ 2 ବାଉଲର ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦରକାର ଅନୁସାରେ ପାଣି ଦେବେ। ତ ଏଇଠି ମୁଁ 2 ବାଉଲର ପାଣି ଦେଇଦେଉଛି ଆଉ ଏଇ ପାଣି ଫୁଟିଲା ପରେ ଟିକେ କମ୍ ହେଇଯିବ ଆଉ ଥଣ୍ଡା ହେଲା ପରେ ବି ଏଇଟା ଟିକେ ବହଳିଆ ହେଇଯିବ। ତ ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଇଠି ତରକାରୀ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ୟାକୁ ମୁଁ ପୁରା 5 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେଇଯାଇଛି ହାଇ ଫ୍ଲେମ୍ରେ। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଅଫ୍ କରି ନେଇଯାଉଛି। ତ ଏବେ ୟାକୁ ଆମେ ସର୍ଭ କରିନେବା। ଆଉ ଏଇ ପାଳ ଛତୁର ମସଲା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣ ୟାକୁ ରୁଟି, ଭାତ, ଯେକୌଣସି ଜିନିଷ ସହିତ ଖାଇପାରିବେ। ଆପଣ ୟାକୁ ଘରେ ଏବେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ରେସିପିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ। ରହୁଛି, ବାଏ, ଧନ୍ୟବାଦ।